Reporters Today, Odisha's fastest growing web news channel.
2017 ମସିହା କଳାହାଣ୍ଡି ଜିଲ୍ଲାରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ଏହା ଭୁଶୁଡ଼ି ପଡ଼ିଛି। ତେବେ ଲଗାଣ ବର୍ଷା ଯୋଗୁଁ ଏହା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ ସେହି ପାଖରେ ଥିବା ଜଣେ ଚାଷୀଙ୍କ ଚାଷ ଜମି ନଷ୍ଟ ହୋଇଯାଇଛି। ତେବେ ଏନେଇ ଉଚ୍ଚ ପଦାଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ଘଟଣା ସମ୍ପର୍କରେ ଜେଇଙ୍କୁ ପଚାରିବାରୁ ସେ ବାବଦରେ କିଛି କହିବେ ନାହିଁ ବୋଲି ରୋକଠୋକ୍ ମନା କରିଛନ୍ତି।
ଚେକ୍ ଡ୍ୟାମ୍ ହେବା ସୁଜାନପୁର ହେବାର ଥିଲା ଆଜ୍ଞା, ତାକେ ପେଙ୍ଗସୁର ଆର୍ ଗୁଆପଡ଼ା ନେ କଲେ। ଗୁଆପଡ଼ା ନେ କଲେ ଯେ କିଛି କାମ ଦେବାର। ଏଡ଼େ ବଡ଼ ନାଲ ଗୁଟକେ ଚେକ୍ ଡ୍ୟାମ୍ କରାଯାଇସି କେ? ସେନୁ ଉଞ୍ଚା କରି ବାନ୍ଧି ଦେଲା ଆଜ୍ଞା। ମୋର୍ ସେ ଚେକ୍ ଡ୍ୟାମ୍ର କିଛି କାମ ନେଇ ଦେଇ ଲୋକ ଜମି ବାଡ଼ି ସବୁ ମାରି ନେଇଗଲା। ପାଣି ଆସିକି ସେ ଚେକ୍ ଡ୍ୟାମ୍ ତ ଆଜ୍ଞା ଭୁସୁଲ ପୁରା 200 ମିଟରରୁ ପାଣି ରହିକିନା ଆଜ୍ଞା, ଖୁବ୍ 20-30 ଫୁଟ ପାଣି ଉପରେ ସେଠି ଉଁରିକିନା ଆସିକିନା ତ ନାଲତରାର ଜାଗା ତ ଆଜ୍ଞା ଡୁଲିକେ ମାରିଦେଲା। ଆର୍ କ୍ଷେତଟା ହେବା ଆଜ୍ଞା ଏକଡ଼େ ଖଣେ। ଅଭିଯୁକ୍ତ ଆର୍ ଆଇ ପଟୁଆରୀ ମନକେ କହିଥିଲି, ପଲା ପକାଇଥିଲି ହଏ ତ ଡୁଲି ଡୁଲା ସବୁ ମାରି ନେଇଗଲା ଆଜ୍ଞା। ଆର୍ କେନ୍ତି ଧାନ କରବି ତା ମୁଇଁ?